ହ୍ୟାଲୋ, ହାଏ, ନମସ୍କାର। ସୀମା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ହେଉଛି ଛାଡ଼ଖାଇ ଆଉ ହାପି ଛାଡ଼ଖାଇ ଆଜି। ଆଜି ମୋତେ ତ ଏମିତିରେ ପସନ୍ଦ ନୁହଁ, ଆଇଁଷ ଉପରେ କିଛି ବି ପସନ୍ଦ ନୁହଁ। ଆଉ ମୋ ହଜବେଣ୍ଡ ଆଜି ଆଣିକି ଦେଇଛନ୍ତି, ମଟନ୍ ଆଣିକି ଦେଇଛନ୍ତି। ତାଙ୍କ ପସନ୍ଦ, ଯେହେତୁ ସେ ୱାନ୍ ମନ୍ଥ ହେଲା ଖାଇନଥିଲେ। ଚାଲନ୍ତୁ ଯିବା, ବନେଇବା। ପୁଣି ଦେଖନ୍ତୁ କେଉଁମାନେ ଆସିଛନ୍ତି ଆମ ଘରକୁ ଆଜି। ସାତ୍ବିକ ବାବା ଦୁଷ୍ଟ ହେଉଛନ୍ତି। ଏଇ ଦୁଇ ଜଣ ହେଉଛନ୍ତି ଗେଷ୍ଟ ଆମର। ଇଏ ହେଉଛି ମୋ ବଡ଼ ପିଇସି ଝିଅ। ଆଉ ୟାକୁ ତ ସମସ୍ତେ ଦେଖିଛନ୍ତି, ୟାକୁ ଦେଖିନାହାନ୍ତି। ସେ ବହୁତ ଦିନ ପରେ ଆସିଛି ଆମ ଘରକୁ। ଆଉ ଇଏ ହେଉଛି ମୋ ବଡ଼ ପିଇସି ଝିଅ। ତାର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ୟୁଟ୍ୟୁବ୍ ଚ୍ୟାନେଲ୍ ନା କହିଦେବୁ ଟିକେ।
It's Sona.
ଆଉ ତାର ଟିକେ ସବସ୍କ୍ରାଇବ୍ କରିଦେବେ। ମଟନ୍ ପାଇଁ ରେଡ଼ି ହେଉଛି। ଆଉ କେତେ ସାରା ପିଆଜ, ଏତେ ସାରା ପିଆଜ କ'ଣ ପକାଯାଏ? ଦେଖନ୍ତୁ କେତେ ସାରା ପିଆଜ କଟା ହେଇଛି। ଆଉ ମୁଁ କରୁଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଆଉ ମୁଁ ଆଇଁଷ ଉପରେ କ'ଣ କହିବି? ଆଇଁଷ ଉପରେ ମୁଁ ଖାଏ, ଅଳ୍ପ ଖାଏ। କହନ୍ତିନି କଥାରେ, ଲୋଭ ଶକ୍ତି ଯାହାର ଅଧିକ ଥାଏ ସେ ଅଳ୍ପ ଅଳ୍ପ ଖାଏ। ମୋର ଲୋଭ ଶକ୍ତି ଟିକେ, ମୁଁ ମିଛ କହୁନି, ସତ କହୁଛି। ଲୋଭ ଶକ୍ତି ଥାଏ। ମୁଁ କହିବି ଆଜି ଆଣିବି, ଏତିକି ଖାଇବି, ମେଞ୍ଚେ ହେବ, କିନ୍ତୁ ଦେଖିଲା ବସିକି କିଛି ଖାଇବିନି, ଅଳ୍ପ ଖାଇବି, ସବୁ ତାକ ଛାଡ଼ିବି। ଏମିତି ମୋ ହଜବେଣ୍ଡ ସବୁବେଳେ ସେଇଥିପାଇଁ ପାଟି କରନ୍ତି ନା, ଏତେ ଆଶା କରିକି ସବୁ ମେଞ୍ଚେ ମେଞ୍ଚେ କରୁଛୁ, ତାପରେ ନିଜେ ଖାଉନୁ। ସବୁବେଳେ ଏମିତି ସେ ପାଟି କରନ୍ତି ମୋତେ। ମୁଁ ଯାହା ବି ଆଣେ ଅଳ୍ପ ଅଳ୍ପ ଆଣେ। ଆଉ ଆଣିଲେ ବେଶୀ ବି କି ମାନେ ଅଳ୍ପ ଅଳ୍ପ ସମସ୍ତେ, ଇଏ ବି ମୋ ହଜବେଣ୍ଡ ବି ଅଳ୍ପ ଖାଆନ୍ତି, ଆଉ ସାତ୍ବିକ ବାବା ତ ଜମାରୁ ଖାଆନ୍ତିନି। ଆଉ ମୁଁ ବି ଅଳ୍ପ ଖାଏ। ଆଉ ଚିକେନ୍ ଯଦି ମୁଁ ଆଣିବି, ଅଳ୍ପ ଆଣିବି। ଆଉ ମଟନ୍ ବି ସେମିତି ଆଣିଲେ ଅଳ୍ପ, ମାଛ ବି ଆଣିଲେ ସେମିତି ଅଳ୍ପ ଅଳ୍ପ, ସବୁଥିରୁ ଅଳ୍ପ ଅଳ୍ପ ଆଣେ ମୁଁ ଯେତେବେଳେ ଯାହା ଆଣେ। ଆଉ କିନ୍ତୁ ମୁଁ ଯଦି ଆଣେ, ମୁଁ 8 ଦିନରେ ଥରେ ଆଣେ, କାହିଁକି ନା 3 ଦିନରେ ମାନେ ଶୁକ୍ରବାର, ବୁଧବାର, ସଣ୍ଡେ ଦିନ ମାନେ ଏମିତି ଖାଇଲେ ନା ଭଲ ନୁହଁ ଏମିତି। ସଣ୍ଡେ ଦିନ କେବଳ ଖାଇବ ଭଲ, ଦେହ ପାଇଁ ଭଲ ହେବ ବି। ଆଇଁଷଟା ବେଶୀ ଖାଇବା କଥା ବି ନୁହଁ ଆଇଁଷ ଏମିତିରେ ବି, ହଁ ନା? ଯେତେ ପରିବା ଉପରେ ଖାଇବ ଭଲ, କାହିଁକି ନା ଦେହ ପାଇଁ ଭଲ ବି, ଛୋଟ ଛୁଆଙ୍କ ପାଇଁ ବି ଭଲ, ଆଉ ହେଲ୍ଦି ବି ରହିବ ପରିବା ଉପରେ ବେଶୀ ଖାଇଲେ। ଆଇଁଷ ଉପରେ ଖାଇଲେ କ'ଣ ଆଇଁଷଟା ଭଲ କି? ଭଲ ନୁହଁ ଏମିତି ଆଇଁଷଟା। ଏବେ ମସଲା କଷଉଛି। ଏପଟେ ମୋ ଭାତ ହେଇସାରିଛି, ଏପଟେ ମସଲାଟା କଷଉଛି।
କ'ଣ କରୁଛୁ ସୀମା ବାପା?
ମଟନ୍।
ଦେଖିଆ।
ଏଠି କୋଉମାନେ ଖାଇବ? ପୁନମ, ତୁ ଖାଇବ?
ହୁଁ।
ଯୋଉମାନେ ଖାଇବେ ଜଲ୍ଦି ଜଲ୍ଦି ଆସ ଭାରି।
ମୋ ହାତ ମୋ ହାତ ରନ୍ଧା ମଟନ୍ ପୁନମ ଭଲ ଲାଗେ ତତେ?
ଜଲ୍ଦି ଆସନ୍ତୁ। ହୁଁ।
କେମିତି?
ଟେଷ୍ଟି।
ଟେଷ୍ଟି ଲାଗେ?
ହଁ।
ଆଜି ଆଉଥରେ ଖାଇବୁ, କେମିତି ଲାଗୁଛି ମୋତେ କହିବୁ। ଏବେ ମଟନ୍ ପଡ଼ିଗଲା, ଏବେ ଧୋଇଦେବା।
କଣ ହେଲା?
ବର୍ତ୍ତମାନ ଏବେ ସେ ହାତ ଧୋଉଛନ୍ତି।
ଆଜି ବହୁତ ଖୁସି ଲାଗୁଛି ତମେମାନେ ଆସିକି। ବହୁତ ଏକ୍ସାଇଟେଡ୍ ଅଛି ତମମାନଙ୍କୁ ଦେଖିକି।
ଦେଖନ୍ତୁ, ମଟନ୍ କଷା ଚାଲିଛି।
କିଏ ଗୋଟେ ଆସିଲା, ଦେଖି କିଏ ଆସିଲା। କିଏ? କ୍ଷୀର।
ତୁ ଭିଡ଼ିଓ କଲାବେଳକୁ ମୁଁ ଗଞ୍ଜିଟେ ପିନ୍ଧି ଆଇଛି।
ମୋ ହଜବେଣ୍ଡ ଆଉ ମୋ ଗୋଡ଼ କୁଦିଦେଲ। ଆଜି ଗଲେ ଅଫିସରୁ ଫାଇନାଲି। ଆଉ ଟିକେ ହବ ରୋଷେଇ। ଆଉ ଟିକେ ରୋଷେଇ।
ଖାଇବି, ମୁଁ ଭୋକ ଲାଗିଲାଣି।
ଯାଉଛି, ସରିଲା, ଆସ। ଆସିଗଲେ, ଯାଉଛି କରିଦିଏ ଜଲ୍ଦି ଜଲ୍ଦି, ଖାଇଦେବୁ। ମଟନ୍ ରେଡ଼ି ହେଇଯାଇଛି। ଏଇଟା ହେଉଛି ମଟନ୍। ଏଇଟା ହେଉଛି ସେ ଯେହେତୁ ସେ ଖାଇବନି, ମଟନ୍ ଖାଇବନି, ଆଉ ସେଇଟା ଦେଶୀ ଚିକେନ୍ ସେଇଟା ଖାଇବ। ରଖି ଆଉ ଚାଲନ୍ତୁ ଖାଇବା। କ'ଣ ଖାଇବେ ଆସ। ଆଲୋ, କି ଗରମ ହେଇଛି। ଏଠି ଆସ ଆଜ୍ଞା, ଟିକେ ଖାଇଦେଉଛି, ତାପରେ ମୁଁ କଥା ହେଉଛି। ସବୁ କାମ ସରିଗଲା, ରୋଷେଇ, ବାସନ କୁସନ ମଜାମଜି ସବୁ ବି ସରିଯାଇଛି। ଆଉ ଯାଉଛି, ତାଙ୍କର ପ୍ୟାଣ୍ଟ ସାର୍ଟ ପଡ଼ିଛି, ଯାଉଛି ଆଇରନ୍ ଦେଇଦେବି, ତାପରେ କଥା ହେଉଛି।
ଭଲ ଅଛି, ଭଲ ଅଛି।
ଗୁପଚୁପ କେମିତି ଲାଗୁଛି କିରେ ପିଲାମାନେ? ଭଲ ଲାଗୁନି?
ଖଟା ପାଣି ଭଲ ଲାଗୁଛି।
ଭଲ ଲାଗୁଛି। ସାତ୍ବି ବାବା କେତେ ଦୁଷ୍ଟ ହଉଛନ୍ତି। ଆମର ଏଠି ଦେଖନ୍ତୁ ରିଲ୍ସ ଚାଲିଛି, ମାନେ ରିଲ୍ସ ସରିକି ଆଉ ଥରେ ହବ। ରାତି ହେଲାଣି 8ଟା 19। ରାତିଟାରେ କିଏ କରେ?
ଟାଇମ୍ ଦେଖିବେ।
ଦେଖନ୍ତୁ, 8ଟା 19 ହେଲାଣି, କିଏ କରେ ଏତେ ରାତିରେ? ଏଇଟା କେମିତି ଦେଖନ୍ତୁ, ସାଧୁ ସନ୍ଥ ହେଇକି ବୟସ। ଏଇ ପିଲାଟି କିଛି ଜାଣିନି, ଯେମିତି କେମିତି ବସିଛି ଏ ପିଲାଟି, ମୁଚୁକୁନ୍ଦିଆ ହସ ଦଉଛି। ରାତି ହେଲାଣି, ମୋର ଚା ଏଇନା କରିବି। କିଏ ତମ ଭିତରୁ କି ଚା ପିଇବ? ପିଇବନି? ତୁ ପିଇବୁ? ହଉ, କେତେ କପ୍ ପିଇବୁ ତୁ? ଗୋଟେ? ହଉ, ୟାକୁ ଦେଖ, ୟାକୁ ଦେଖ, ଗଲା। ଆରେ ମୋ ବଚ୍ଚା ପଳେଇଲା। ମାନେ ତାର ଚାଲିଛି, ୟାର ଚାଲିଛି, ତାର ଚାଲିଛି। ମୁଁ ଯାଉଛି ଚା ବନେଇବି, ତାପରେ ରୁଟି କରିବି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୁଁ କେମିତି ସଫ୍ଟ ରୁଟି କରୁଛି। ଚାଲନ୍ତୁ ଦେଖିବା କିଏ ଚା ବନଉଛି। କ'ଣ କରୁଛୁ?
ଚା।
ହେଇସାରିଲାଣି? ଅମୁଲ ପକେଇଛି। ହଉ, ତୁ ଜଲ୍ଦି କର, ମୁଁ ଯାଉଛି ଅଟାଟା ଚକଟି ଦଉଛି, ହେଲା। I ଚାଲ ଖାଇବ, ଟାଇମ୍ ହେଇଗଲାଣି। ସରିଲା କ'ଣ? ଚାଲ ଚାଲ ଚାଲ, ଜଲ୍ଦି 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 ଆସ ଖାଇବ। ପଡ଼ିସିନ୍ତି ଶୋଇଛନ୍ତି ଏରାକ। ଉଠ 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 ଭାଇ, ଖାଇବୁ ଚାଲ। ଆମେ ଚାଲିଲୁ ଏବେ ଖାଇବୁ। ମୋ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ପୁଣି କଥା ହେବା ଆମେ ନେକ୍ସଟ ବ୍ଲଗ୍ରେ। Love you all. Jay Jagannath.